ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ମୋ ଶାଶୁଘରର ବଗିଚା। ଦେଖନ୍ତୁ, ଏଠି କେତେ ସାରା ପୁଦିନା ଗଛ ଲାଗିଛି। ଆହୁରି ତ ବହୁତ ହିଁ ଲାଗିଥିଲା। ମୋ ଶାଶୁ କହୁଥିଲେ ବହୁତ କିଛି ଓପାଡ଼ି ପକେଇଛନ୍ତି, କାରଣ ସେ ବହୁତ ପୁରା ଜଙ୍ଗଲ ଟାଇପ୍ର ହେଇଯାଇଥିଲା। ଏଠି ଆମର ଗୋଟେ ଅଶୋକ ଫୁଲ ଗଛ ଦେଖିଲେ। ଏଠି ଦେଖନ୍ତୁ କେତେ ପୋଇ ଗଛ। ଏ ପୋଇ ବି ସବୁ ଅଟୋମେଟିକ୍ ତାର ଉଠିଛି। ଆଗରୁ ଲଗା ହେଇଥିଲା, କିନ୍ତୁ ତାକୁ ସବୁ ସରିଯାଇଥିଲା। କିନ୍ତୁ ଏ ବର୍ଷା ହେଲା ଫଳରେ ତାର ବୋଧେ ମୂଳ ରହିଯାଇଥିଲା, ସେ ପୁଣି ପୋଇ ହେଇଛି। ତ ଏଠି ଦେଖନ୍ତୁ, ଆହୁରି ବି ପୁଦିନା ପତ୍ର ଅଛି। ତା ସହିତ ଏଇଟା ବି ଗୋଟେ ଫୁଲ ଗଛ, କିନ୍ତୁ ଏଇଟା କେଉଁ ଫୁଲ ମୁଁ ଆଉ ଜାଣିନି। ଆପଣ ଯଦି ଜାଣିଥିବେ, ଆପଣ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଏଠି କିଛି ଖଡ଼ା ଶାଗ ଗଛ ଲାଗିଛି, ଏଇଟା ସେ ଲଗେଇଛନ୍ତି। ଆଉ କିଛି ବି ଶାଗ ଗଛ ସେ ପାଖରେ ଲାଗିଛି। ଏସବୁ ଗୁଆ ଗଛ ଲାଗିଛି। ସବୁ ବାଉଣ୍ଡ୍ରି ସାଇଡ଼୍ରେ ହିଁ ପୁରା ସବୁ କିଛି ଗୁଆ ଗଛ ହିଁ ଲାଗିଛି। ଏଇଟା ଗୋଟେ ଡାଳିମ୍ବ ଗଛ, ଆଉ ଏଠି ଫୁଲ ବି ହେଇଛି, ୟା ପରେ ଫଳ ବି ଆସିଯିବ, ଡାଳିମ୍ବ ବି ହେବ। ଦେନ୍ ଆଉ କ'ଣ ଦେଖିବା ଏଠି? ଏଠି ଗୋଟେ ଦେଖନ୍ତୁ, ଆମର ଏଠି ତୁଳସୀ ଗଛ କିନ୍ତୁ ବହୁତ ସାରା ଆମର ହେଇଛି, ପୁରା ଭର୍ତ୍ତି। ଆଉ ଏଇଟା ହେଉଛି ଗୋଟେ ଲେମ୍ବୁ ଗଛ। ଏଠି ଲେମ୍ବୁ ବି ହେଲାଣି, ଦୁଇଟା ନା ତିନିଟା ଲେମ୍ବୁ ହେଇଛି ଏବେ ଏବେ ନୂଆ କରିକି। ତାପରେ ଏଠି ଗୋଟେ ଭିତରେ ଗୋଟେ ଗଛ ରହିଗଲା, ଯେଉଁଟାକି ଅନ୍ନପୂର୍ଣ୍ଣା ଗଛ କହନ୍ତି, ଯେଉଁଟାକି ଆଉ ଯେଉଁଟା କହନ୍ତି ଅରୁଆ ଭାତରେ ପଡ଼େ ଆଉ କ୍ଷୀରିରେ ପଡ଼େ। ଆଉ ଏଇଟା ଗୋଟେ ଦେଖନ୍ତୁ ଅପରାଜିତା ଫୁଲ ଗଛ। ଏଇଟା ହେଉଛି ଯେଉଁଟା ଥାଏ ନା ପାଞ୍ଚ ପାଖୁଡ଼ାର ଅପରାଜିତା, ଇଏ ହେଉଛି ସେଇ ଅପରାଜିତା ଫୁଲ ଗଛ। ଆହୁରି ଗୋଟେ ବହୁତ ବଡ଼ କିନା ମଧ୍ୟ ଥିଲା, କିନ୍ତୁ ସେଇଟାକୁ ସେମାନେ କହୁଥିଲେ ହାଣି ଦେଇଛନ୍ତି ବୋଲି, କାରଣ ସେଇଟା ପୁରା ଜଙ୍ଗଲ ଭଳି ବି ହେଇଯାଇଥିଲା। ଘର ପାଖରେ ଏତେ ଜଙ୍ଗଲ ଭଳି, ତ ସେଥିପାଇଁ ସେ ସେଇଟା କାଟି ଦେଇଛନ୍ତି। ତ ଏଇଟା ପୁଣି ନୂଆ ହେଇକି ବି ଦେଖନ୍ତୁ କେତେ ବଡ଼ ହେଇଗଲାଣି। ତ ଏଇଠି ପାଖରେ କିଛି କିଛି ଶୋ ଗଛ ବି ଲାଗିଛି ସେଇ ଅପରାଜିତା ଗଛ ପାଖ ସାଇଡ଼୍ ସାଇଡ଼୍ରେ। ଆଉ ଦେଖନ୍ତୁ, ଆକାଶକୁ ଟିକେ ଦେଖନ୍ତୁ, କେତେ ଜୋର ମେଘ ଉଠିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇଠି। ତାପରେ ପାଖରେ ଆମର ଏଇଠି ଗୋଟେ ଚଉରା ମଧ୍ୟ ଅଛି। ଚଉରା ସାଇଡ଼୍ରେ ଆମର ସବୁ ପ୍ରକାର ଫୁଲ ଗଛ ଲଗା ହେଇଛି ଘର ପ୍ରାୟ ସାଇଡ଼୍ରେ। ଦେଖନ୍ତୁ ଆମର ଚଉରାଟି, ଚଉରା ସାଇଡ଼୍ରେ କିଛି ଶୋ ଗଛ ମଧ୍ୟ ଲଗା ହେଇଛି। ଦେଖନ୍ତୁ, ଏପଟେ ଗେଣ୍ଡୁ ଫୁଲ ଗଛ ମଧ୍ୟ ଲଗା ହେଇଛି। ଏଇ ଗୋଟେ ଦେଖନ୍ତୁ ଟେବୁଲ ଗୋଲାପ, ଏଥିରେ ପୁରା ମଲ୍ଟିପୁଲ୍ କଲର୍ର ଫୁଲ ଫୁଟେ। କିନ୍ତୁ ଏହାର ଗୋଟେ ଡିମେରିଟ୍ ହେଉଛି, ଇଏ ମର୍ଣ୍ଣିଂ ଟାଇମ୍ରେ ଫୁଟିବ ଆଉ ଇଭିନିଂ ମାନେ ଆଫ୍ଟରନୁନ୍ରେ ସେ ପୁରା ଝଡ଼ିଯିବ ୟା ପୁରା ଝାଉଁଳିଯିବ। ତ ମୁଁ ଏହାର ଗୋଟେ ନେଇଛି ମର୍ଣ୍ଣିଂର। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସେ ଫୁଲଟି କିପରି। ତ ଏଠି ଗୋଟେ ଦେଖନ୍ତୁ ଅଶୋକ ଫୁଲ ଗଛ, ବଡ଼ କନିଅରି। ଏଇଠି ଗୋଟେ ସଦା ବିହାରୀ, ହ୍ୱାଇଟ୍ କଲର୍ର, ପୁରା ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ଝଙ୍କାଳିଆ ହେଇକି ଅଛି। ଆଉ ରାତି ହେଲେ ଏଇ ଗଛଟା ମାନେ ଏତେ ସୁନ୍ଦର ଲାଗେ, ହ୍ୱାଇଟ୍ଟା ପୁରା ମାନେ ହ୍ୱାଇଟ୍ କଲର୍ ନା ପୁରା ଫୁଟିକି ବାହାରେ, ଯେମିତି ଦେଖାଯାଏ ନା ଯେମିତି ତାରା ସବୁ ଛୋଟ ଛୋଟ। ଏଇଠି ଦେଖନ୍ତୁ ସେଇ ଟେବୁଲ ଗୋଲାପ ପୁରା କେତେ multiple colour, yellow, red, pink. ଇଏ ଦେଖିବାକୁ ଏତେ ସୁନ୍ଦର ଲାଗେ, କିନ୍ତୁ ମର୍ଣ୍ଣିଂ ଟାଇମ୍ ପୁରା ହିଁ ସେ ରହେ। ଯେମିତି 12ଟା ହେଇଯିବ, ଖରା ଆସିଯିବ, ସେସବୁ ଝଡ଼ିଯାଏ। ଆପଣଙ୍କ ବାରିରେ ଏମିତି କିଛି ଫୁଲ ଅଛି କି ମୋତେ କହିବେ, ଜଣେଇବେ କମେଣ୍ଟ ସେକ୍ସନରେ। ତ ଏଇଟା ହେଉଛି ଆମର ଟେବୁଲ ଗୋଲାପ। ଦେନ୍ ଆଗକୁ ଯିବା, ଦେଖିବା। ତ ଟିକେ ବର୍ଷା ମଧ୍ୟ ମଝିରେ ହେଇଥିଲା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମଧୁମାଳତୀ। ଏବେ ତ କମିଗଲାଣି, ସେତେବେଳେ ଆହୁରି ବହୁତ ହେଇଥିଲା। ଯେତେବେଳେ ମୁଁ ଗୁଜୁରାଟରେ ଥିଲି, ମୋ ଶାଶୁ ଫୋନ୍ କରନ୍ତି, କୁହନ୍ତି ଏତେ ମଧୁମାଳତୀ ହେଇଛି, ମାନେ ବହୁତ ଲୋକ ଆସିକି ବି ଦେଖନ୍ତି। ତ ଏଇଟା ହେଉଛି ଆମ ବଗିଚା, ଆପଣମାନେ ଦେଖୁଛନ୍ତି। ଭିତରେ ମଧ୍ୟ ଅଛି ଆମର ନଡ଼ିଆ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ବେଲ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଭିତରକୁ ରହିଗଲା। ଆଉ ମଲ୍ଲି ଫୁଲ ଗଛ ମଧ୍ୟ ଏଠି ଦେଖୁଛନ୍ତି। ଆଉ ସେସବୁ ଗଛ ଅଛି ପୁରା ଭର୍ତ୍ତି, ପୁରା ବିରାଟ ବଡ଼ ବାଡ଼ି ଆମର। ତ ଦେଖନ୍ତୁ, ଏଠି ମକା ଗଛ ମଧ୍ୟ ଲାଗିଛି। ଟିକେ ବର୍ଷା ହେବା ଫଳରେ ମନ୍ଦାର ଫୁଲ ଏଠି ଫୁଟି ଯାଇଥିଲା। ତ କିଛି ପ୍ରଜାପତି ଆସିକି ତ ତାକୁ କ'ଣ କରୁଛନ୍ତି ନା ଟିକେ ମହୁ ସେମାନେ ନେଉଛନ୍ତି। ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୁରା ଯେଉଁଟାକି ନ୍ୟାଚୁରାଲ୍ ଗୋଟେ ଦୃଶ୍ୟ ଥାଏ। ଆପଣମାନଙ୍କ ବାରିରେ ଆପଣମାନେ କ'ଣ କ'ଣ ସବୁ ଲଗେଇଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାକୁ ଭୁଲିବେନି।